ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି। ଏବେ ଟାଇମ୍ ଆସି ସକାଳ 6:20 ହେଲାଣି ଆଉ ମୁଁ ଆଜି ସକାଳୁ ଜଲ୍ଦି ଉଠି ଯାଇଛି ଆଉ ରେଡ଼ି ବି ହେଇଯାଇଛି। ଆଉ ବାପାଙ୍କର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ତାଙ୍କୁ ମେଡ଼ିକାଲ ନେଇକି ଯିବାର ଅଛି। ତ ମୁଁ ଆଜି ଜଲ୍ଦି ଉଠିଯାଇଛି ଆଉ ଆମେ ରେଡ଼ି ବି ହେଇଗଲୁଣି। ବାସ୍ ଖାଲି ଅଟୋ ଆସିବ ଆଉ ଆମେ ଯିବୁ। ତ ଅଟୋ ଆସିନି, ଏବେ ଆସିଯିବ। ଆମେ ଏବେ ଆସି ପହଞ୍ଚି ଯାଇଛୁ ନିଆଳି ମାର୍କେଟରେ। ତ ଆମକୁ ଯେହେତୁ ଅଡ଼ଶପୁର ଯିବାର ଅଛି, ତ ନିଆଳି ଆଗକୁ ପଡ଼ିବ। ତ ଫାଷ୍ଟ ଆମେ ନିଆଳିରେ ଏବେ ପହଞ୍ଚିଲୁ ଆଉ ଅଧଘଣ୍ଟେ ଲାଗିବ ଟାଇମ୍। ତ ଆମେ ପହଞ୍ଚୁ ପହଞ୍ଚୁ 7:30 ହେଇଯାଇପାରେ। ପହଞ୍ଚିବା ପାଇଁ ଆଉ 5 ମିନିଟ୍ ଥିଲା। ବାଟରେ ATM ଥିଲା, ତ ଆମେ ସେଇଠୁ କ୍ୟାସ୍ ନେବାକୁ ପଡ଼ିଲା। ତ ମୁଁ ଆସିକି କ୍ୟାସ୍ ନେଇକି ଯାଉଛି। ତ ବାପା ତାଙ୍କର ଅଟୋରେ ବସିଛନ୍ତି, ମୁଁ ଆସିଛି ATM।
ତିନି ବା ପଛରେ ଦେଖିନି।
ଆମେ ଏବେ ଆସି ପହଞ୍ଚିଗଲୁ। ତ ସିରିଏଲ୍ କରିବା ପାଇଁ ପଡ଼ିବ, ତ ସେଥିପାଇଁ ବହୁତ ସାରା ଲୋକ ଅଛନ୍ତି। ଆଉ 7:19 ହେଇଛି, ଆମେ ଆସି ପହଞ୍ଚିଗଲୁ ଆଉ ଆମେ ଏଇଠି ବସିଛୁ। ତ ବାପା ବି ବସିଛନ୍ତି। ସିରିଏଲ୍ ହେଇନି, ଦେଖିପାରୁଥିବେ କେତେ ଗହଳି, ସିରିଏଲ୍ ଲାଗିଛି। ଆଉ ସାର୍ ଆସିନାହାନ୍ତି, ସାର୍ ଆସିଯିବେ। ସାର୍ ଆସିବା ପୂର୍ବରୁ ଏତେ ଗହଳି। ସାର୍ଙ୍କର କ୍ଲିନିକ୍ ଅଛି, କିନ୍ତୁ ଏଠି ସେ ପର୍ସନାଲି ଏଠି ରୋଗୀମାନଙ୍କୁ ଦେଖନ୍ତି। ତ ସେଥିପାଇଁ ଆମେ ଏଠିକି ପଳେଇ ଆସିଲୁ, ଯେହେତୁ କ୍ଲିନିକ୍ରେ ବହୁତ ଭିଡ଼ ଥିବ। ତ ଏଠି ସକାଳୁ ଟିକେ ଭିଡ଼ କମ୍ ଥାଏ, ତ ସେଠି ଆମେ ବାପାଙ୍କୁ ଦେଖେଇକି ନେଇଯିବୁ। ଏବେ ସାର୍ ଆସିଯାଇଛନ୍ତି ଆଉ ଭିତରକୁ ବି ସମସ୍ତେ ଜଣେ ଜଣ କରି ଯାଉଛନ୍ତି ବ୍ଲଡ଼ ଟେଷ୍ଟ ପାଇଁ। ତ ବାପା ବି ଆମର ଲାଇନରେ ଛିଡ଼ା ହେଇଯାଇଛନ୍ତି। ବାପା 2 ଦିନ ପୂର୍ବରୁ 15 ତାରିଖରେ ବାପା ଗୋପରେ ବ୍ଲଡ଼ ଟେଷ୍ଟ କରିଥିଲେ ଆଉ ଆମେ ବି ଜାଣିନଥିଲୁ ବାପାଙ୍କର କ'ଣ ହେଇଥିଲା। ଆଉ ଟେଷ୍ଟ ରିପୋର୍ଟ ଆସି ସାରିବା ପରେ ଆମେ ଜାଣିଲୁ ଯେ ବାପାଙ୍କର ସୁଗାର ଲେଭେଲ୍ ବଢ଼ିଯାଇଛି, ଯେ କି ପୁରା ହାଇ ଲେଭେଲ୍ ଅଛି। ଟୋଟାଲ୍ 600 କେତେ ଅଛି, ମୁଁ ତ ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ ଆପଣ। ଏଇଟା ହେଲା ଫାଷ୍ଟ ଖାଲି ପେଟରେ ଯେଉଁଟା କରିଥିଲେ। ଦେଖନ୍ତୁ, ଖାଲି ପେଟର ଟେଷ୍ଟ ବାହାରିଛି 400। ଆଉ ଖାଇସାରିବା ପରେ ଦେଖନ୍ତୁ କେତେ ଆସିଛି, 696, ମାନେ 700। କିନ୍ତୁ ଏଠି ବାପାଙ୍କର ଆଉ ଥରେ ଟେଷ୍ଟ ହେବ, କାହିଁକିନା ସେ ରିପୋର୍ଟ ସାର୍ ଆକ୍ସେପ୍ଟ କଲେନି। କହିଲେ କି ନାଇଁ, ଏଠି ଟେଷ୍ଟ କରନ୍ତୁ ଆଉ ମୁଁ ଦେଖିକି ମେଡ଼ିସିନ ଦେବି। ତ ବାପା ଲାଇନରେ ଛିଡ଼ା ହେଇଛନ୍ତି ବ୍ଲଡ଼ ଟେଷ୍ଟ କରିବା ଲାଗି। ରିପୋର୍ଟ ଆସିଲେ ଜଣାପଡ଼ିବ। ତା ଭିତରେ ଆମେ ଯାଇକି ଖାଇକି ଆସିଲୁ।
ଖାଇବନି, ଏଇଠି ରଖିଦଉନ।
ଏବେ ବାପାଙ୍କ ରିପୋର୍ଟ ବି ଆସିଯାଇଛି ଆଉ ମେଡ଼ିସିନ ବି ଦେଇଦେଇଛନ୍ତି। ଆଉ ମୁଁ ଆସି ବାହାରେ ଛିଡ଼ା ହେଇଛି। ବାପାଙ୍କର କିଛି ମେଡ଼ିସିନ ବୁଝିବାର ଥିଲା, ତ ବାପା ଯାଇକି ସାର୍ଙ୍କଠୁ ବୁଝିକି ଆସିଲେ।
ବାଉଳା ହେଇଯାଇଥିଲା ଏଠି।
ଦେଖିଲୁ ଦିଟା ହବ ପକେଇକି ରିଲ୍ କରିବାକୁ ପଡ଼ିବ। ବଢିଆ ପରା, ବଢିଆ। ଫୁଲ ନିଦରେ ଶୋଇଛି, ସେ ଖାଇନି, କଣ ଖାଇବ?
ତ ଡକା ହେଲା ଯେ ମେଡିସିନ ଖାଇଲେ ନା।
ଆଉ ଗୋଟେ ଦେଇଦିଅ ଯିବା।
ତମେ ଏଇଟା ପିଇଲନି? ଇୟରଫୋନ୍ ଇୟରଫୋନ୍ ମାଗଣା।
ଫ୍ରି। ଟାଇମ୍ ହେଇଗଲାଣି।
ଟାଇମ୍ 11:18।
ଆମେ ସବୁ ମେଡ଼ିକାଲର କାମ ସାରିକି ଏବେ ଗୋଟେ ଦୋକାନରେ ଆସି ବସିଲୁ। ଆଉ ତ ସେଠି ଟିକେ ଥଣ୍ଡା ପିଇକି ଏବେ ଘରକୁ ଯିବୁ।
କେତେ ପଇସା ଲୋକ? ହଁ, କେତେ ପଇସା?
ଆମେ ଘରକୁ ଫେରିବା ବାଟରେ ହନୁମାନଙ୍କର ଗୋଟେ ପୂଜା ଚାଲିଥିଲା। ଫାଇନାଲି ଏବେ ଆମେ ଆସି ଘର ପାଖାପାଖି ହେଇଗଲୁ।
ଆସି ଘରେ ପହଞ୍ଚିଗଲୁ।